ହାଏ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ଇଟା ପାଏନ୍ ବର୍ଷା ଛାଡ଼ିଛେ। ଆଉ ସକାଲେ ଇଟା ହଉଛେ ରାତିରେ ଟାଇମ୍। ମୋର୍ ମା ଆଉ ଯେନ୍ ଥିଲେ ନେଇକେଁ, ଶୁକ୍ରବାର ଦିନର ରାତିର୍ ଭିଡ଼ିଓ ଏଇଟା। ମୋର୍ ମା ବନଉଥିଲା ଅଣ୍ଡା କରି ଆଉ ଅଣ୍ଡା ତରକାରୀ। ତ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାର କରସି, କାଏଁଯେ ବେଲେ ମୋର୍ ବହୁତ ସବସ୍କ୍ରାଇବର୍ ନେଇକେଁ ମତେ କହିଥିଲେ କି ଦିଦି, ଅଣ୍ଡା କରି ବନାବାରଟା ବତାବେ ବୋଲିକରି। ତ ମୁଇଁ ଭାବିଲି ଚାଲ ଆଜକା ମୋର୍ ମା ବନଉଛେ ବେଲେ ଆପଣମାନଙ୍କୁ ବି ଦେଖେଇ ଦେସି। ଆଉ ନେଇକେଁ ଇହାଦେ ଅଣ୍ଡା ଆଲୁକେ ସିଝେଇ କରି ମୋର୍ ମା ଚତୁରେଇ ଦେଇଛେ। ଆଉ ଇହାଦେ କଢ଼େଇ ବସାଲା ଆଉ ଇଣ୍ଡକ୍ସନ୍ ଥି ଚାଲିଛେ ରନ୍ଧାବଢ଼ା ଏଇଟା। ଇଣ୍ଡକ୍ସନ୍ ଯେନ୍ ଦିନ ଆଇଲାନ ନେଇକେ ମୁଇଁ ଖାଲି ଇଣ୍ଡକ୍ସନ୍ ଥି ନ ରାନ୍ଧୁଛେ। ଗ୍ୟାସ୍ର ଟିକେ ବଚତ ହେଇଯାଉଛେ ମୋର୍, ଲେକିନ୍ ଇଲେକ୍ଟ୍ରିକ୍ ବିଲ୍ଟା କେତେ ଆସ୍ବା ସେଟା ଇ ମାସେ ଜଣା ପଡ଼ବା। ତ ଇହାଦେ ନେଇକେ ମୋର୍ ଶାଶ୍ ଦେସନ୍ ଇଲେକ୍ଟ୍ରିକ୍ ବିଲ୍, ଯେନ୍ ଲାଇନ୍ର ବିଲ୍ ନେଇକେ ସେଟା ମୋର୍ ଶାଶ୍ ଦେସନ୍। ତ ସେଥିର୍ଲାଗି ଇଟା ଚାଲିଛେ ଧଡ଼ାଧଡ଼ ଇଲେକ୍ଟ୍ରିକ୍ ଥି ରାନ୍ଧବାର୍ଟା। ମଜାକ କରୁଛେଁ, ଖରାପ ନାଇଁ ଭାବବେ। ତ ଇହାଦେ ମୁଇଁ କଢ଼େଇ ବସାଲି। କଢ଼େଇ ଥି ମୁଇଁ ଦେଇଛେ ତେଲ୍, ମୋର୍ ମା ଦେଇଛେ ତେଲ୍। ଆଉ ତାପରେ ନେଇକେ ଅଣ୍ଡାକେ ଏଥି ଫ୍ରାଏ କରବାର୍ ଅଛି। ଆଉ ମତେ ନନଷ୍ଟିକ୍ କଢ଼େଇ ନା ଭଲ୍ ନାଇଁ ଲାଗେ, ସତ୍ କହେବାର୍କେ ଗଲେ। ମତେ ନା ନର୍ମାଲ୍ କଢ଼େଇ ଯେନ୍ତା ଆମେ ୟୁଜ୍ କରସୁଁ କିନି, ସେଟା ଭଲ୍ ଲାଗ୍ସି। ଲେକିନ୍ ଇଥି ନେଇକେ ସେ ନର୍ମାଲ୍ କଢ଼େଇ ନା ବସେ, ତ ସେଥିର୍ଲାଗି ବୋଲିକିରି ନନଷ୍ଟିକ୍ ୟୁଜ୍ କରାହଉଛେ। ତ ଆଉ ମୋର୍ ନାନୀ ଦାଦା ନେଇକେ ମୁଇଁ ଯେନ୍ ମୋର୍ ଅଜା ଆଉ ମୋର୍ ଆଈ, ସେମାନେ ନା ଖାନ୍ ଅଣ୍ଡା। ଅଣ୍ଡା କାଣା, ଚିକେନ୍ର କିଛି ଆଇଟମ୍ ହିଁ ନା ଖାନ୍ ସେମାନେ। ସେମାନେ ଟିକେ ସେ ପୂଜାହାରୀ ଟାଇପ୍ର ଲୋକ୍ ଆନ୍, ତ ସେଥିର୍ଲାଗି ସେମାନେ ଚିକେନ୍ ନା ଖାନ୍, ତ ଅଣ୍ଡା ବି ନା ଖାନ୍। ତ ଇଟା ମୋର୍ ମା ଅଣ୍ଡାଟା ଖାଏସି, ଲେକିନ୍ ଚିକେନ୍ ମୋର୍ ମା ବି ନାଇଁ ଖାଏ, ଲେକିନ୍ ଅଣ୍ଡା ଖାଏସି। ହେଇଟା ଦୁଇଟା ସମାନ, ଫିର୍ ବି ମୋର୍ ମା ଅଣ୍ଡା ଖାଏସି, ଲେକିନ୍ ଚିକେନ୍ ନାଇଁ ଖାଏ। ତ ମୋର୍ ମା ହେନ୍ତା ପୂଜାରୀ ଟାଇପ୍ର, ହେନ୍ତା ମାନେ ପୂଜା ହେନ୍ତା ଟାଇପ୍ ସେ ନାଇଁ ଖାଏ ନାହିଁ, ତାହାକୁ ଭଲ୍ ନାଇଁ ଲାଗେ ଚିକେନ୍ ବୋଲିକିରି ସେ ନାଇଁ ଖାଏ। ତ ଇହାଦେ ଅଣ୍ଡାକେ ଭଲ୍ସେ ଫ୍ରାଏ କରିଦେମା। ଆଉ ମୁଇଁ ଯେନ୍ ଦିନ ଭଏସ୍ ଓଭର୍ କରୁଛେଁ ସେଦିନ ହଉଛି ରବିବାର। ଆଉ ଇଟା ରବିବାର ଦିନ ସକାଲୁ ସକାଲୁ ମୁଇଁ ଇଟା ଭଏସ୍ ଓଭର୍ କରୁଛେଁ। ଆଉ ନା ଆଜକା ପୁରା ମସ୍ତ ଖରା ଦେଇଛି। ଖରା ଖୁରି ଦେଇକରି ପୁରା ବଢ଼ିଆ କପଡ଼ା ଲତା ବି ମୁଇଁ କାଚି ଦେଇଛେଁ ଆଉ କପଡ଼ା ଲତା ମାନଙ୍କୁ ଶୁଖେଇ ବି ଦେଇଛେଁ। ଆଉ ଇଟା ନାସ୍ତା କରି କୁରା କରି ମୁଇଁ ଇଟା ଭଏସ୍ ଓଭର୍ କରୁଛେଁ, ଭିଡ଼ିଓ ଏଡ଼ିଟିଂ କରୁଛେଁ। ଆଉ ଇ ଭିଡ଼ିଓଟା ଇହାଦେ ନ ମୁଇଁ ଅପଲୋଡ଼ କରମି। ତ ଅଣ୍ଡା ଫ୍ରାଏ ହେଇଯାଇଥିଲା। ତାପରେ ମୋର୍ ମା ତେଲ୍ ଦେଇକିରି ଉଇଲ୍ ଦେଇଥିଲା, ଉଇଲ୍ ଦେଲା। ଆଉ ଏ ରଗ ମୁଇଁ କରବି, ଭିଡ଼ିଓ କରବି କହୁଛେଁ ଯେ ମୋର୍ ମା ଆଉ ଟାକବାର୍ ବି ନେଇ, ସେ ସିଧା କରତି ଯାଉଛେ। ତ ସେ ଉଇଲ୍ ଆଉ ତେଲ୍ ଦେଲା ବାଦ ଅଦା, 1 ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଛେ, ଯେନ୍ଟାକି ମୁଇଁ ଘରେ ବନେଇଥିଲି ଅଦା ରସୁଣ ପେଷ୍ଟ। ଆପଣମାନଙ୍କୁ ଭିଡ଼ିଓ ବି ଦେଇଥିଲି, ଆପଣମାନେ କଲେ କିନି, ଇଟା ଟ୍ରାଏ କଲେ କିନି ଯେ ବତାବେ ମୋତେ। ତ ଅଦା ରସୁଣ ପେଷ୍ଟକେ ଭଲସେ ଭାଜି ହେଲା ବାଦ ମୋର୍ ମା ଦେଇଛେ ଟମାଟର, ପାତଲଘଣ୍ଟା ଦେଇଛେ 1.5ଟା, ଗୋଟେ ବଡ଼ ସାଇଜ୍, ଗୋଟେ ଛୋଟ ସାଇଜ୍, ତ ହେଇଟା ହିଁ ଏ 1.5ଟା ଏ। ତ ଇହାଦେ ପାତଲଘଣ୍ଟା ଉପରେ ହିଁ ଆମେ ସବୁ ମସଲାକେ ବି ଦେଇଦେମୁ। ଆଉ ଇଟା ମୁଇଁ ଟ୍ରାଇପୋଡ଼ ସିନା କରବାର୍ ଭିଡ଼ିଓ, ମୁଇଁ ଇଟା ଧରିକିରି କରିଛେଁ, ତ ସେଥିର୍ଲାଗି ଟିକେ ହଲୁଛେ, ଆପଣମାନେ ଦେଖିପାରୁଥିବେ। ଆଉ ଇତାର୍ ବାଦ ମୋର୍ ମା ଦେବା ହଲ୍ଦି। ଆଉ ଆମର୍ ଇନ କିନି ଇ ସଟର୍ ସୁଟରା ସକାଲୁ ସକାଲୁ ଇଟା ଖୋଲା ଖୋଲି ଚାଲିଛେ ବେଲେ ହେଥିର୍ଲାଗି ଟିକେ ଆବାଜ ଆଉଥିବା ଆପଣମାନଙ୍କୁ, ତ ଟିକେ ଇଗ୍ନୋର କରବେ ସେଟାକେ। ଆଉ ତାପରେ ମୋର୍ ମା ଦେଲା ହଲ୍ଦି, ଆଉ ଭର୍ ଭର୍ ନୁ ହଲ୍ଦି ଦେଇ ଦେଇଛେ ମୋର୍ ମା ବହୁତ। ମୁଇଁ କହୁଛେଁ ହେତ୍କି ହଲ୍ଦି ନାଇଁ ଦେ ବୋଲି। ତାପରେ କଲର୍ ବାଲା ମିର୍ଚା ଟିକେ, ତାପରେ ଜିରା ଗୁଣ୍ଡା 2 ଚାମଚ, ଆଉ ହେତ୍କି ଦେଲା ବାଦ ତାପରେ ଭଲସେ ମସଲାକେ ଘାଣ୍ଟି ଦେବା ଟିକେ। ଆଉ ମୋର୍ ମା ଥିଲେ ନେଇକେ ମତେ ଟିକେ ପୁରା ହଦରା ଲାଗ୍ସି ବହୁତ୍। ଏ ମା ରାଇନ୍ ଦେଗୋ, ଏ ମା କରିଦେଗୋ କହିକିରି କିନି ମୁଇଁ ଆରାମସେ ଘାଏ ବସ୍ସି। ଆଉ ମୁଇଁ ଆମର୍ ଘରକେ ଯିସି ବେଲେ ମୋର୍ ମା କହେସି, କେତେ ଦିନେ ଘାଏ ଆଇଛୁ ରେ ବେଟା, କରିଦେ, ମୁଇଁ ତ ସବୁଦିନ କରସି, ତୁଇ ଆଇଛୁ ବେଲେ ଟିକେ କରିଦେ କହିକିରି ମୋର୍ ମା କହୁଥିସି ମତେ। ତ ମୁଇଁ ଆମର୍ ଘରକେ ଗଲେ ମୁଇଁ ରାନ୍ଧସି। ଆଉ ଇହାଦେ ମିର୍ଚା ଗୁଣ୍ଡା ଟିକେ ଦେଲି ଆଉ କଶ୍ମୀରୀ ଲାଲ ଟିକେ ଦେଲି। ଆଉ ତାପରେ ଭଲସେ ଘାଣ୍ଟି ଦେବି, ମସଲାଟା ପୁରା ଭଲସେ ଭାଜି ହେଇଯିବା ହେନ୍ତା ଘାଣ୍ଟି ଦେବି। ଆଉ କାଣା କହୁଥିଲି ଗା? ହଁ, ମୋର୍ ମା ହେନ୍ତା ବଲସି କି ମୋର୍ କେନ ପୁଅ ଅଛି ଯେ ମୋର୍ ବହ ଆସିଲେ ମତେ ରାନ୍ଧିକିରି ଦେବା, ତୁଇ ଆଇଛୁ ବେଲେ ଟିକେ ରାନ୍ଧିକିରି ଦେ 2 ଦିନ, ଭଲ୍ ଲାଗ୍ବା ମତେ ବି ଖାଇବାର୍ ଲାଗି।
କହେସି ମୋର୍ ମା। ଆଉ ସବୁଦିନ ମୁଇଁ ତ ରାନ୍ଧଲେ ଖାଏମି, ଆଉ ତୁଇ ଆଇଛୁ ବେଲେ 2 ଦିନ ଟିକେ ରାନ୍ଧିକିରି ଦେବୁ ହେଲେ ଟିକେ ଭଲ୍ ଲାଗ୍ବା ମତେ ବଲସି। ତ ମୁଇଁ ହେଥିର୍ଲାଗି ରାନ୍ଧି ରୁନ୍ଧା ଦେସି କେନ୍ ଯିସି ବେଲେ। ଆଉ ଇହାଦେ କସ୍ତୁରୀ ମେଥି ଦେଲି। ଆଉ ମୋର୍ ମା କିନି ଇ ସବୁ ଜିନିଷ୍ ନେଇକେ ତାକର୍ ମୋର୍ ମା ଘରେ ନେଇକେ ଇ ସବୁ ଜିନିଷ୍ ୟୁଜ୍ ନାଇଁ କରନ୍। ତ ସେଥିର୍ଲାଗି ସେ କିନି ମୁଇଁ ତାହାକେ ବତାତେ ଯାଉଛେଁ, ସେ ଦେତେ ଯାଉଛେ। ସେ ନିଜେ ନିଜେ ଦେଇ ନାଇଁ ଦେବାର୍ କିଛିଟା। ମୁଇଁ ଏ ମା ଇଟା ଦେଖ, ଏ ମା ସେଟା ଦେଖ କହୁଛେଁ ବେଲେ ସେ ଦଉଛେ। ଆଉ ନେଇକେଁ ମୋର୍ ମା ପଲାଲେ ଦିନ ମତେ ଯାହା ଲାଗ୍ଲା କାଣା କହେବି ଆପଣମାନଙ୍କୁ। ଆଉ ଭିଡ଼ିଓ ଥି ଅଛି, ଆପଣମାନେ ଦେଖିବେ ମତେ କେନ୍ତା ଲାଗ୍ଲା ଯେ ମୁଇଁ ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ। ତ ଇହାଦେ ବଢ଼ିଆ ସେ ମସଲାକେ ଭାଜିକିରି ନେଇକେ ପୁରା ଭଲସେ ଭାଜି ହେଇଯିବାର୍ ତକ୍। ଆଉ ତାପରେ ନୁନ୍ ଦେଇଦେଲା ମୋର୍ ମା। ଆଉ ମୋର୍ ମା ନା ମିର୍ଚା ବହୁତଟେ ଦେସି, ତ ମୁଇଁ ତାହାକେ କହୁଥିଲି କି ଏ ମା, ମିର୍ଚା ନାଇଁ ଦେବୁ ଗୋ, ଇମାନେ ନାଇଁ ଖାନ୍, ମୋର୍ ଶାଶ୍ ବି ନାଇଁ ଖାନ୍, ମିର୍ଚା ଜହ ନାଇଁ ଦେବୁ ବୋଲିକରି। ତ ସେଥିର୍ଲାଗି ଟିକେ କମ୍ ଦେଇଛି, ନାଇଁ ହେଲେ ପୁରା ଭର୍ ଭର୍ନୁ ମିର୍ଚା ଦେସନ୍। ଆଉ ତାପରେ ମୋର୍ ମସଲାଟା ଆପଣମାନେ ଦେଖୁଥିବେ ହେଇଗଲା। ତାପରେ ମୋର୍ ମା ଦେଲା ଆଲୁ। ଆଲୁ କେନ୍ତା ଟୁକୁଡ଼ା ଟୁକୁଡ଼ା ମୁଇଁ ଯେନ୍ତା ସିଝେଇଥିଲି ହେନ୍ତା ଦେଇ ଦେଇଥିଲା। ତ ପଛେକା ସେ ପାତିଆ ଥି ନେଇକେ ଖଣ୍ ଖଣ୍ କରିଦେବା, ତ ସେଥିର୍ଲାଗି ସେ ହେନ୍ତେ ଇନ ଦେଇ ଦେଇଛେ। ଆଉ ଆଲୁକେ ଟିକେ କିଛି କିଛି ଆଲୁକେ ନେଇକେ ଗୁଟା ଗୁଟା ଥେଇଦେବ, ଯଦି କେନ୍ସି ଦିନେ ବନାବ ଅଣ୍ଡା କରି ଯଦି। ଆଉ ଆପଣମାନେ ବି ଜାନୁଥିବେ, ଲେକିନ୍ ଫିର୍ ବି ବତେଇ ଦଉଛେଁ। ତ କିଛି ଆଲୁକେ ଏନ୍ତା ଚିଟକି କରି ଦେଲେ ନେଇକେଁ ଗ୍ରେଭିଟା ବଢ଼ିଆ ବହଲିଆ ହେସି। ତ ସେଥିର୍ଲାଗି କିଛି ଆଲୁକେ ଚିଟକି କରି ଆଉ କିଛି ଆଲୁକେ ଖଣ୍ଡ ଖଣ୍ଡ ଥେଇଦେବ। ତାପରେ ଇଟା ବନାଲେ ଭଲ୍ ଲାଗ୍ସି, ଗ୍ରେଭିଟା ମୋଟା ହେସି, ଟିକେ ବହଲ୍ ହେସି। ତ ଇହାଦେ ଦେଖୁଥିବେ ମୋର୍ ମା ଏନ୍ତା ପାତିଆ ଥିନ ଏଟାକେ ଏନ୍ତା କରିଦଉଛେ। ଆଉ ବହୁତ ବଢ଼ିଆ ଲାଗୁଥିଲା ଅଣ୍ଡା କରିଟା, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋତେ କେନ୍ସି ବି ମାନେ ନନଭେଜ୍ ଜିନିଷ୍ ହେଇଥିସି ନା, ତାର୍ ଝୋଲ୍ଟା ହିଁ ଭଲ୍ ଲାଗ୍ସି। ଆଉ ଇ ନେଇକେ ଅଣ୍ଡା ଉଣ୍ଡି, ଅଣ୍ଡାର ମୁଇଁ ଭିତରଟା ନା ଖାଏ, ମୋତେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ କେବେ ବି ଅଣ୍ଡା କରି ନାଇଁ ବନାଏ, ମୁଇଁ ଭୁଞ୍ଜିଆ ବନାସି, ଯେନ୍ ଦ୍ୱାରା କି ମୁଇଁ ପୁରା ଭିତରଟା ବି ସବୁ ଭୁଞ୍ଜିଆ ଥି ନେଇକେ ସବୁ ଖାଇ ହେଇଯାଏସି। ଆଉ ଏନ୍ତା ତରକାରୀ କଲି ନେଇକେ ମୁଇଁ ଅଣ୍ଡାର ଭିତରେ ଯେନ୍ ଥିସି ନେଇକେ କେଶର, କେଶର ବଲସନ୍ ଲେଖେ ଲାଗୁଛେ ସେଟାକେ। ତ ସେ କେଶରକେ ମତେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ତ ମୁଇଁ ହେଥିର୍ଲାଗି ମୋର୍ ମା'କେ ସବୁବେଲେ କହେସିଁ କି ଏ ମା, ଆଉ ଭୁଞ୍ଜିଆ ବନାମା ବୋଲିକରି। ତ ଏଇଟା ହଜବେଣ୍ଡର ମନ ପସନ୍ଦ ବନୁଛି, ମୋର୍ ହଜବେଣ୍ଡକେ ଏଇଟା ଭଲ୍ ଲାଗ୍ସି ଅଣ୍ଡା କରିଟା। ତ ସେଥିର୍ଲାଗି ତାକର୍ ହିସାବ ସେ ଆଉ ରୁଟି ଖାଇବେ ନା, ତ ସେଥିର୍ଲାଗି ଅଣ୍ଡା କରି ବନଲେ ତରକାରୀ ଥି ଖାଇ ହେବା। ଆଉ ଭୁଞ୍ଜଡ଼ି ଥି ମୋର୍ ହଜବେଣ୍ଡ ଟିକେ ପସନ୍ଦ ନାଇଁ କରନ୍ ଶୁଖା ଜିନିଷ୍ ଥି ରୁଟି ଖାଇବାର୍ଟା। ତ ସେଥିର୍ଲାଗି ବୋଲିକିରି ତାକର୍ ହିସାବ ସେ ଏଇଟା ବନୁଛେ, ନାଇଁ ତ ମତେ ବିଲକୁଲ ପସନ୍ଦ ନୁହେଁ ଏଇଟା ଅଣ୍ଡା ତରକାରୀଟା। ଅଣ୍ଡା ନିଜ ନିଜର ଭାବେ ନିଜେ ନିଜେ ଥିସନ୍। ଅଣ୍ଡା ତରକାରୀ କଲେ ଅଣ୍ଡାଟା ତାର୍ ଭାବେ ଥିବା, ଆଲୁଟା ତାର୍ ଭାବେ ଥିବା, ଝୋଲଟା ତାର୍ ଭାବେ ଥିବା, ମାନେ କିଛି ଏଥିରେ ବ୍ଲେଣ୍ଡିଂ ନାଇଁ ଥାଏ। ତ ସେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ତ ଚାଲ ଫିର୍ ଦେଖିନୁ, ମୋର୍ ମା ଇହାଦେ ପାଏନ୍ ଦେଇଦେବା। ଆଲୁଟା ପୁରା ମସଲା ଥି ମିକ୍ସ ହେଇଯାଇଛେ, ତାପରେ ପାଏନ୍ ଦେଇଦେବା ଯେତ୍କି ଗ୍ରେଭି ହିସାବ ସେ। ତ ପାଏନ୍ ଦେଇକିରି ତାପରେ ଅଣ୍ଡା ଡାଲବା, ସରିଲା। ଆଉ ଅଣ୍ଡା ତରକାରୀ ଇଟା ହେଲା ଅଣ୍ଡା ତରକାରୀ। ଆଉ ଏମିତି ହିଁ ସବେ ରାନ୍ଧସନ୍। ଯେନ୍ମାନେ ନାଇଁ ଜାନିଥିବେ ଇଟା ଟ୍ରାଏ କରିବେ, ଭଲ୍ ଲାଗ୍ବା। ଆଉ ମୋତେ କହିଥିଲେ ଦୁଇ ଚାରିଟା ମୋର୍ ସବସ୍କ୍ରାଇବର୍ କି ଅଣ୍ଡା ତରକାରୀ ଟିକେ ସେୟାର କରବ ବୋଲିକିରି। ଜଣଙ୍କର ନାଁ ୟାଦ ଅଛି ମୋତେ, ଅନିଶା ଶତପଥୀ। ସେ ବହୁତ କହିଥିଲେ ମୋତେ ଥରେ, ଲେକିନ୍ ମୁଇଁ ନା କରିଥି। ତ ଆଜକା ମୁଇଁ ତାଙ୍କର ରିକ୍ୱେଷ୍ଟଟା ବି ପୁରା କରିଦେଲି। ତ ଇହାଦେ ଅଣ୍ଡାକେ ଦେଲା ବାଦ ଟିକେ ପାଏନ୍ କମ୍ ଲାଗ୍ଲା ମୋର୍ ମା'କେ, ତ ଫିର୍ ଆଉ ଟିକେ ପାଏନ୍ ଦେଇ ଦେଇଥିଲା ଆଉ ଡାବିକରି ଏଟାକେ ଫୁଟବାର୍କେ ଦେବା। ତ ଚାଲ ଫିର୍ ମୋର୍ ଅଣ୍ଡା କରି ରେଡ଼ି ହେଇଗଲା। ଆପଣମାନେ ବି ଟିକେ ଖାଇ ଖୁଆ ପକଉନ୍, ଟିକେ ଦେଖିକିରି ଟିକେ ଆପଣମାନଙ୍କୁ ବି ମନ୍ ଲାଗିଯାଇଥିବା ନା ଅଣ୍ଡା ତୁନ୍ ଖାଇବାର୍ଟା, ମନ୍ ଲାଗ୍ସି ଦେଖିଲେ। ତ ଆପଣମାନେ ଆଏଜ୍ ନା ଟ୍ରାଏ କରିବେ, ଭଲ୍ ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା, ଟେଷ୍ଟି ଲାଗ୍ବା। ତ ଆପଣମାନେ ଦେଖୁଥିବେ କେତେ ବଢ଼ିଆ ହେଇଛେ ଅଣ୍ଡା ତରକାରୀ। ଆଉ ଆପଣମାନେ ଦେଖୁଛନ୍ ନା, ତାର୍ ଭାବେ ସିଏ ଅଛି, କେହି କାହାରି ସାଙ୍ଗେ ମିକ୍ସିଂ ନାଇଁନ। ଆଉ ଇ ଭିଡ଼ିଓକେ ନା ମୁଇଁ କାଲ୍ ସକାଳ ତକ୍ କରମି, ତ ଭିଡ଼ିଓକେ ବିନା ସ୍କିପ୍ କରି ପ୍ଲିଜ୍ ପୁରା ଦେଖିବେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଉ ଆଜକା ନା ବାର ନାଇଁ କାଁ ବର୍ଷା ହଉଛେ, ଲେକିନ୍ ନା ଟିକେ କମ୍ ହେଇଛେ। ଆଜକା ଦିନ ହଉଛି ଶନିବାର ଆଉ ଟାଇମ୍ ହଉଛି 9। ମୁଇଁ ନୁହେଁ ଗାଧେ ଆଉ ଇହାଦେ ଜଷ୍ଟ ନା ମୋର୍ ମା ପଲେଇ ଗଲେ। ମୋର୍ ମା, ମୋର୍ ଦାଦା ନାନୀ ଯେନ୍ ଆସିଥିଲେ ନା, ଇହାଦେ ଜଷ୍ଟ ଗଲେ। ତ ମତେ ନା ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ମା ବାପା ଆସିଥିସନ୍ ଆଉ ପଲେଇ ଗଲେ ନା ମତେ ଭଲ୍ ନାଇଁ ଲାଗେ। ଭଲେ ସେମାନେ ନା ଆସୁନ୍ କହେସିଁ ମୁଇଁ ହେଥିର୍ଲାଗି, କାଏଁଯେ ବୋଇଲେ ସେମାନେ ଆଏସନ୍ ଆଉ ଦିନେ ବେଲେ ରହିକିରି ବି ପଲାଲେ ନା ମତେ ବହୁତ ଖରାପ ଲାଗ୍ସି। ସେ ଦିନ ଭର୍ ନା ମତେ ବିଲକୁଲ ସୁଖୀ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ଭାବଲି ଆଏବାର୍ ଖୁସିଟା ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ତ ମୁଇଁ ଭାବଲି ଚାଲ ପଲାଲେ ବେଲର୍ ଦୁଃଖଟା ବି ଟିକେ ସେୟାର କରସି ଆପଣମାନଙ୍କର ସାଙ୍ଗେ। ତ ହେନ୍ତା ଏ। ଆଉ ମା ନେଇକେ ମୋର୍ ମା ଯେବେ ବି ଆଏସି ଆଉ ପଲାସି କିନି ମତେ ବହୁତ ଖରାପ ଲାଗ୍ସି। ଆଉ କାଣା କହେମି, ଯେତେବେଲେ ମୋର୍ ମା ଆଏସି କିନି ମୁଇଁ ମାନେ ପୁରା ବେଫିକର ହେଇଯିସି କି ଏଥର ମୋର୍ ମା ଆଏଲାନ, ଏଥର ଆରାମସେ ମୁଇଁ ଥିମି ଟିକେ, ମୋର୍ ମା ଇଟା ହେଟା କରିଦେବା, ମୁଇଁ ହେନ୍ତା ଭାବସି। ଆଉ ନା ମୋର୍ ମା ଯେବେ ବି ଆଇବା, ଏ ମା ଇଟା ରାନ୍ଧି ଦେ ଗୋ କହେସି ମୁଇଁ, ତ ମୋର୍ ମା ରାନ୍ଧି ଦେସି, ତ ସେ ରାନ୍ଧିଦେବା, ମୋର୍ ସାଙ୍ଗେ କରି ଲାଗ୍ବା। ଆଉ ଇଟା ହେସି ମା'ର ଭଲ୍ ପାଇବାରଟା, ଆଉ ମା'ର ଜାଗା ନା କେହି ନେଇ ନା ପାରନ୍। ଆଉ ନେଇକେଁ ଯେନ୍ତା କି ଆମେ କାଏଲ୍କା ଖାଏଲୁଁ ପିଇଲୁଁ ନେଇ, ବହୁତଟି ଖୁରିଗିନା ଥିଲା କାଏଲ୍କା। ତ ମୁଇଁ ଭାବୁଥିଲି କେନ୍ତା କରବି ଏତ୍କି ଖୁରିଗିନା, ଗୁଟେ ଟେନସନ୍ଟେ ଥିସି, ବହୁତଟି ଖୁରିଗିନା ହେଇଯିସି ବେଲେ ନା। ତ ମୋର୍ ମା ନା ହାତ୍ ଧୁଇ ଗଲା ବେଲେ ନା ସବୁ ଖୁରିଗିନା ମାଞ୍ଜି କରି ଆନିଦେଲା। ତ ତାପରେ ଲାଷ୍ଟକେ ନା ମୁଇଁ ଯୁଡ଼େ ବାଗିର୍ ଖୁରିଗିନା ଥିଲା, ଯେନ୍ଟା କି ମୁଇଁ ଧୁଇଲି। ତ ହେଟା ହେସି ମା'ର ଭଲ୍ ପାଇବାର୍, ସେ କିନି ଛୁଆକେ ଦେଖି ନା ପାରେ ଦୁଃଖ ଥି। ତ ଆଏଜ୍ ମତେ ଭଲ୍ ନାଇଁ ଲାଗବାର୍, ମୁଇଁ ପୁରା ଇମୋସନାଲ୍ ହେଇଗଲିନ। ମତେ ବହୁତ ଖରାପ ଲାଗୁଛେ ମୋର୍ ମା ପଲେଇ ଗଲେ ଯେ। ତ ହେଟା ଏ, ଆଉ କାଣା କହେମି, ମୁଇଁ କାନ୍ଦି ପକାମି କହେଲେ, ତ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ ଟିକେ କଥା ହେସି। ମୁଇଁ ନୁହେଁ ଗାଧେଁ, ମୁଇଁ ଗାଧମି ଯାଉଛେଁ, ଗାଧି ବୁଡ଼ି କରି ଆଉ କିଛି କହି ନା ପାରେ। ଆଉ କିଛି କହେମି ବେଲେ ମୋର୍ ଆଖିର୍ ପାଏନ୍ ହେନ୍ତି ବି ତରା ତରା ହେଇଗଲାନ, ଆଉ କିଛି କହେମି ବେଲେ ଆଉ ଟିକେ କଣ୍ଟ୍ରୋଲ କରି ନା ପାରେ ମୁଇଁ। ତ ଚାଲ ଫିର୍ ମୁଇଁ ଟିକେ ଛାଡ଼ିକରି ଆପଣମାନଙ୍କର ସାଙ୍ଗେ କଥା ହେମି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହଉଛେ 3। ମୁଇଁ ଆପଣମାନଙ୍କର ସାଙ୍ଗେ ସକାଲେ ଟିକେ କଥା ହେଲି, ତାପରେ ଇହାଦେ ମୁଇଁ ସିଧା 3 ବଜେ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। କାଏଁଯେ ବେଲେ ଆଏଜ୍ ନାଇଁ କେଁ ମା ପଲେଇଗଲା ମୋର୍, ମତେ ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ତ ସେଥିର୍ଲାଗି ମୁଇଁ କିନି ଟିକେ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ଆରାମସେ କଥା ହେମି। ଆଉ ମତେ ଖାଲି କାନ୍ଦି କାନ୍ଦି ଲାଗୁଥିଲା। ଆଉ ଆପଣମାନଙ୍କର ସାଙ୍ଗେ ଯଦି କଥା ହେଇଥିତି ହେ ଟାଇମ୍ ଥି ନା, ତ ମୁଇଁ ସତେ କାନ୍ଦି ପକେଇଥିତି। ଆଉ ତାପରେ କହିଥି ତ ଆପଣମାନେ ସମସ୍ତେ କହିଥିତେ କି ନାନୀ କାନ୍ଦରି ଟିକେ ବୋଲିକରି। ତ ସେଥିଲାଗି ମୁଇଁ ନା କାନ୍ଦଲି, ସରି, ମୁଇଁ ହେଥିଲାଗି କଥା ନାଇଁ ହେଲି ଆପଣମାନଙ୍କର ସାଙ୍ଗେ। ଆପଣମାନେ ଦେଖୁଛନ୍ ପାଗଟା କେନ୍ତା କରିଛେ, ଛି, ବହୁତ କେଚକେଚା ଲାଗିଯାଉଛେ ପୁରା। କାଣା କହେମି, ପୁରା ପାଏନ୍ ପାଏନ୍ ସବୁଆଡ଼େ, ସବୁଆଡ଼େ। ଆମର୍ ଇନ ଛତିଶଗଡ଼ରେ ସବୁଆଡ଼େ କି କାଣା କହେସନ୍ ଜାନିଛନ୍? ସବୁ ଗୁତି ବଲସନ୍, ଇ ଗୁତି ସେ ଗୁତି ବଲସନ୍। ତ ହେନ୍ତା କେଚକେଚା ପାଗ ହେଇଛେ ଇଟା। ଆଉ ଇହାଦେ କିନି ମୁଇଁ ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟ ଥି ଗୁଟେ ଭିଡ଼ିଓ ବନାଲି, ମୋର୍ ହିନ୍ଦୀ ଚ୍ୟାନେଲ୍ର ପେମେଣ୍ଟ କେନ୍ତା ଆସ୍ଲା, କେତେ ଦିନ ଆଏଲା, ତ ସେ ବିଷୟ ଥି। ତ ସେଥିର୍ଲାଗି ମୁଇଁ ଭାବଲି ଆଉ କପଡ଼ା ମାନକୁ ଆଏଜ୍ ଟିକେ ଶୁଖେଇଛେଁ। ଇହାଦେ ପରିଛା ତ ନା କରି, ଟିକେ ଅନ୍ଧ୍ରିଆ ବତରିଆ କରିଛେ, ଲେକିନ୍ ନା, ମୁଇଁ ଭାବଲି ଟିକେ ଧୁକା ଧୁକି ହେଲେ ପାଇ କରି ଟିକେ ହେଲେ ପାଏନ୍ଟା ମରବା କପଡ଼ା ମାନକର୍, ତ ସେଥିର୍ଲାଗି ଶୁଖେଇଛେଁ। ଆଉ କାଣା କହେମି, ବହୁତ ଥଣ୍ଡା ଲାଗୁଛେ, ଶାଲ୍ ସୁଲି ବି ଉଢ଼ି ପକେଇଛେଁ। ଆଉ ମତେ କିଏ ଜଣେ କହିଥିଲା ନା କି ଦିଦି, ତୁମକୁ ଥଣ୍ଡା ଥୁଣ୍ଡି ନାଇଁ ଲାଗେ କେଁ, କେତେବେଲେ ତ ଆପଣ ମାନେ ସ୍ୱେଟର ନାଇଁ ପିନ୍ଧ କହିକିରି। ତ ମୁଇଁ କହେମି, ମତେ ସ୍ୱେଟର ନାଇଁ ପିନ୍ଧେ, ମତେ ସ୍ୱେଟର ପିନ୍ଧିଲେ ବିଲକୁଲ ଭଲ୍ ନାଇଁ ଲାଗେ। ସ୍ୱେଟର ପିନ୍ଧିଲେ ନେଇକା ମୁଇଁ ଆଉ ଟିକେ ମୋଟା ହେଇଯାଇଛେଁ ବାଗିର୍ ଲାଗ୍ସି। ତ ମୁଇଁ ହେଥିଲାଗି ସ୍ୱେଟର ନାଇଁ ପିନ୍ଧେ, ମୁଇଁ ହେଥିଲାଗି ଖାଲି ଶାଲ୍ ଉଢ଼ସି। ତ ସେ ଜିନିଷଟା ମୁଇଁ କହେବାର୍କେ ଚାହୁଁଥିଲି। ଆଉ ଟିକେ ଟିକେ ଧୁକା ଦଉଛେ, ଶୁଖିଯିବା ବାଗିର୍ ଲାଗୁଛେ କପଡ଼ା ମାନେ। ଆଉ ନାଇକେଁ ତଲେ କଥା ହେମି ବୋଲୁଥିଲି, ତଲେ ମାନେ ଭିଡ଼ିଓ କର୍ମି କହୁଥିଲି ୟୁଟ୍ୟୁବ୍ର, ତ ନା ଫିର୍ ଭାବଲି ତଲେ ଟିକେ ନାଇକେଁ କିଏ କିଏ ଆଇଲେ ଟିକେ ଚୁପ୍ ରହେବାର୍କେ ପଡ଼୍ସି, ଆଉ ଉପରେ କାଣା ଆରାମସେ କଥା ହୁଅ ଆଉ ଯ। ତ ହଜବେଣ୍ଡ ଶୁଇଛନ୍, ସମସ୍ତେ ଶୁଇଛନ୍, ମୁଇଁ ଖାଲି ଭଟରୁଛେଁ ଆପଣମାନଙ୍କର ସାଙ୍ଗେ ବାଉରି ବୁଥେଇ ବାଗିର୍। ଆଉ ପାଏନ୍ ବର୍ଷା ଏଇଟା ତ ସେ ନାଇଁ କେଁ ଝଙ୍କେର୍ କଲା ମେତାର୍ କରୁଛେ ପାଏନ୍ ବର୍ଷା ମାସ୍ ବାଗିର୍। ବରି ଭଲେ ବନେଇ ପକେଇଥିଲୁ, ନାହେଲେ ଇହାଦେ ବରି କାଣା, ବରିର ସକଲ୍ ଦେଖବାର୍ କେ ନାଇଁ ମିଲଥିତା। ତ ଚାଲ ଫିର୍ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରସି। ମୋର୍ ଭିଡ଼ିଓ ବହୁତ ଲମ୍ବା ଲମ୍ବା ହେଇଯିସି, ମତେ ତାପରେ ଦେଖବାର୍ କେ ଆପଣମାନଙ୍କୁ ବି ବୋର୍ ଲାଗି ଯାଉଥିବା। ତ ଚାଲ ଫିର୍ ମୋର୍ ଭିଡ଼ିଓର ଏଣ୍ଡ କରୁଛେଁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ବତାବେ, ମୋର୍ ଅଣ୍ଡା କରି ରେସିପିଟା କେନ୍ତା ଲାଗଲା ବତା। ଆଉ ଅଣ୍ଡା କରି ରେସିପିଟା ନା, କାଲି ରାତିର୍ ଭିଡ଼ିଓଟା ଏ, କାଲି ରାତିରେ ତ ମୋର୍ ମା ରାନ୍ଧିଥିଲା, ତ ମୁଇଁ ଭାବଲି ଦେଖେଇଦେସି ଆପଣମାନଙ୍କୁ। ତ ଚାଲ, ଆଉ ଭଲ୍ ଲାଗଲା ହେଲେ ଲାଇକ୍ କରବେ, ବହୁତ ସାରା ଲାଇକ୍ କରବେ ହେଁ। ଆଉ ଯେନ୍ ମାନେ ଅନଲାଇକ୍ କରସନ୍ କିନି, ସେମାନେ ମତେ ବତାବେ କି କାଁ ହେଲା ଯେ ଅନଲାଇକ୍ କରସନ୍ ଯେ। ମତେ ରିସ୍ମି ଲାଗ୍ସି, କେତେ ଅନଲାଇକ୍ ଦେଖବ, ଭିଡ଼ିଓ ଛାଡ଼ବ କି ନାଇଁ ଛାଡ଼ବ, ଅନଲାଇକ୍ଟା ପହେଲା ଆଏସି, ଡିସଲାଇକ୍, ଅନଲାଇକ୍ ବୋଲଛେଁ, ଡିସଲାଇକ୍ଟା ପହେଲା ଆଏସି। ଆଉ ଲେକିନ୍ ଫିର୍ ବି ନା ବହୁତ ଖୁସି ଲାଗ୍ସି ଇଥିର୍ ଲାଗି ଯେ କିନି, ଡିସଲାଇକ୍ ଅପେକ୍ଷା ଲାଇକ୍ ବହୁତ ଥିସି, ବହୁତ ଖୁସି। ଆଉ ଇ ଜିନିଷଟା ଶୁନିକିରି ଫେର୍ ଅଧେ ଲୋକ୍ ଡିସଲାଇକ୍ ନା କରିନେବନ, ହେନ୍ତା ହଉଛି। ଯେନ୍ ଦିନ ମୁଇଁ ଲାଇକ୍ ଡିସଲାଇକ୍ ବିଷୟ ଥି କହେସିଁ କିନି, ସେଦିନ ଜହ ଡିସଲାଇକ୍ ଆଏସି। ତ ପ୍ଲିଜ୍ ହେନ୍ତା ନା କରବ। ଆପଣମାନେ ଯଦି ମୋର୍ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବ, ସେୟାର କରବ। ତ ରଖୁଛେଁ, ବାଏ ବାଏ। କୁକୁର ଗୁଟେ କେନ୍ତା କାନ୍ଦୁଛେ ଦେଖ।